ମତଦାନକୁ ଅବାଧ ନିରପେକ୍ଷ କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1051ଟି ମତଦାନ କେନ୍ଦ୍ର କରାଯାଇଛି। ବାଲିକୁଦା, ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର 544ଟି ମତଦାନ କେନ୍ଦ୍ର ଅଭିମୁଖେ ପୋଲିଂ ପାର୍ଟି ବାହାରିଛନ୍ତି। କାଲି ତିର୍ତ୍ତୋଲ ଏବଂ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଅବଶିଷ୍ଟ ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ପହଞ୍ଚିବେ। ଜିଲ୍ଲାରେ ମୋଟ ମତଦାନ କେନ୍ଦ୍ର ମଧ୍ୟରୁ 134ଟି ସଖୀ କେନ୍ଦ୍ର ଖୋଲାଯାଇଥିବା ବେଳେ 8ଟି ଯୁବ କର୍ମଚାରୀ ପରିଚାଳନା ନିମନ୍ତେ ବୁଥ୍ କରାଯାଇଛି। ଏହା ସହିତ 33ଟି ବୁଥ୍କୁ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଥିବା ବେଳେ 16ଟି ବୁଥ୍କୁ ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହକାରେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆମେ ଅଛୁ ଜଗତସିଂହପୁର SVM college ପରିସରରେ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥମାନଙ୍କୁ ପୋଲିଂ ପାର୍ଟି ଏବଂ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଯାଉଛନ୍ତି, କଥା ହେବା। ଯେଉଁ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ମହାପର୍ବରେ, ତେଣୁ ଆପଣମାନେ କିଭଳି ଭାବରେ ଯାଉଛନ୍ତି, କେତେ ସୁରକ୍ଷିତ ଆପଣ ନିଜକୁ ମନେ କରୁଛନ୍ତି ଏବଂ କିଭଳି ଭାବରେ ଏ ମତଦାନକୁ ସାବ୍ୟସ୍ତ କରିବେ, ଯେଉଁମାନେ ଆସିବେ ତାଙ୍କୁ କିଭଳି ଭାବରେ ସୁଚାରୁ ରୂପେ ତାଙ୍କର ପରିଚାଳନା କରିବେ, ତେଣୁ ଆପଣଙ୍କୁ ସେ ଗୁରୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଦିଆଯାଇଛି, କ'ଣ କହିବେ ଆଜ୍ଞା? ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ମହିଳାମାନେ ଆଜି ଯାଉଛନ୍ତି ଏ କାର୍ଯ୍ୟ କରିବା ପାଇଁ, ତେଣୁ କେତେ ଆପଣ ନିଜକୁ କେତେ ଭାବୁଛନ୍ତି ସୁରକ୍ଷିତ ଭାବରେ ତାକୁ ନେଇକି କାମ?
ନା, ଆମେ ତ ମାନେ ଚାକିରି କରିଛୁ ମାନେ ନିଜକୁ ସୁରକ୍ଷିତ ଆମେ ନିଜକୁ ନିଜେ ରଖିଛୁ। ତାପରେ ଆଗରୁ ମଧ୍ୟ ଏ କାର୍ଯ୍ୟ ପରିଚାଳନା କରିଛୁ, ଏଥରକ ବି ଆମେ ସେମିତି ନିଜକୁ ଆମେ ରକ୍ଷା କରିବୁ। ଟିମ୍ ଅଛି, ସମସ୍ତେ ଲେଡ଼ିଜ୍ ଯେତେବେଳେ ସମସ୍ତେ ତ କାମ କରିବୁ ହିଁ କରିବୁ ନା, ତେଣୁ ଆମର ସମସ୍ତଙ୍କର ଆସ୍ଥା ବିଶ୍ୱାସ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ପରିଚାଳନା କରିବୁ ଏ ବିଷୟ।
ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ବି ମଧ୍ୟ ଯାଉଛନ୍ତି, ଆଗରୁ ମଧ୍ୟ ଆପଣଙ୍କର ଅଭିଜ୍ଞତା ଅଛି, ବିଭିନ୍ନ ସ୍ତରରେ ଯାଇଛନ୍ତି, କାମ କରିଛନ୍ତି, ତେଣୁ ଆଜି କିଭଳି ଭାବରେ ଖୁସି ଲାଗୁଛି?
ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ହେଉଛି ଆଉ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଆମେ ପାଇପାରୁଛୁ। ଆମେ ସଖୀ ଗ୍ରୁପରେ ପଡ଼ିଛୁ, ତେଣୁ ଆମେ ସମସ୍ତେ ଲେଡ଼ିଜ୍ ଯେହେତୁ ସମସ୍ତେ କୋଅପରେସନ୍ ରଖିକିରି ଆମେ ଏଟାକୁ ତୁଲେଇବୁ ବୋଲିକି ଆମର ଆଶା ତଥା ବିଶ୍ୱାସ।
ନିଶ୍ଚିତ ଭାବରେ ଆମେ ଯଦି ଆଉ କିଛି ମହିଳା ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା, ଆପଣ ମଧ୍ୟ କେତେ ଖୁସି ଅଛନ୍ତି ଆଜି ଯାଉଛନ୍ତି, ଆଜି ଏଇ ଗୁରୁ ଦାୟିତ୍ୱକୁ ତୁଲେଇବେ?
ସବୁ ପ୍ରକାର ଆମେ ତ ସବୁ ସଖୀ ଗ୍ରୁପରେ ଅଛୁ। 100 214 ନମ୍ବର ବୁଥ ପାରାଦୀପ NH ହାଇସ୍କୁଲରେ ପଡ଼ିଛି। ତେଣୁ ଆମେମାନେ ସମସ୍ତେ ଲେଡ଼ିଜ୍ ସମସ୍ତେ ସୁରୁଖୁରୁରେ କାର୍ଯ୍ୟ କେମିତି କରିବୁ, ସବୁ ପ୍ରକାର କଡ଼ା ବ୍ୟବସ୍ଥା ମଧ୍ୟ ରହିଛି। ଯାହା ଆମେ ଆମ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରିବୁ ବୋଲି ବିଶ୍ୱାସ ଅଛି।
ଆମେ ସମସ୍ତେ ସଖୀ ବୁଥରେ ପଡ଼ିଛୁ। ସବୁଠୁ ବଡ଼ କଥା ହେଲା ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଆମର ଗୋଟିଏ କାଉଣ୍ଟରରୁ ଆମର ସବୁ ଜିନିଷ ରିସିଭ୍ କରିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଆମକୁ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଆମେ ସମସ୍ତେ ସଖୀ ବୁଥରେ ଯେଉଁ ଲେଡ଼ିଜ୍ ମାନେ ପଡ଼ିଛୁ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବୁ।